ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିବୁ ରମା ଏକାଦଶୀର ବ୍ରତ କଥା। ରମା ଏକାଦଶୀ ଯେନ୍ଟାକି କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥିରେ ପଡ଼୍ସି, ତାକେ କୁହାଯାଏସି ରମା ଏକାଦଶୀ। ସବୁ ଏକାଦଶୀ ପରା ଏଇ ଦିନ ବି ଭଗବାନ ଶ୍ରୀକୃଷ୍ଣଙ୍କର, ପ୍ରଭୁ ଶ୍ରୀ ନାରାୟଣଙ୍କର ହିଁ ପୂଜା କରାଯାଏସି। ଖାସ୍ କରିକିନା ରମା ଏକାଦଶୀରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏସି। ଯେହେତୁ ମା ଲକ୍ଷ୍ମୀଙ୍କର ଗୋଟେ ନାଁ ହେଉଛି ରମା, ମା ଲକ୍ଷ୍ମୀଙ୍କର ନାଁରେ ଏକାଦଶୀ ପଡ଼ୁଛେ ରମା ଏକାଦଶୀ, ସେଥିର୍ଲାଗି ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା କରାଯାଏ ସେଇଦିନ ପ୍ରଭୁ ନାରାୟଣଙ୍କର ସାଙ୍ଗେ। ଆଉ ତାର୍ ସାଙ୍ଗେ ରାଇ ଦାମୋଦରଙ୍କର ବି ପୂଜା କରାଯାଏସି। ଯେହେତୁ କାର୍ତ୍ତିକ ମାସରେ ରାଇ ଦାମୋଦରଙ୍କର ପୂଜା ବିଶେଷ ରୂପରେ କରାଯାଏସି। ତ ଚାଲନ୍ ଜାଣମା ଏବେ ରମା ଏକାଦଶୀର ବ୍ରତ କଥା। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣକେ କହିଲେ ଯେ ହେ ମାଧବ, ମୋତେ ଆପଣ କାର୍ତ୍ତିକ ମାସରେ ଆସୁଥିବା ରମା ଏକାଦଶୀର କଥା ଆଉ ତାର ମହତ୍ଵ ବିସ୍ତାର ପୂର୍ବକ ବୁଝାଉନ୍। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ରମା ଏକାଦଶୀ କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ପଡ଼୍ସି, ଯେନ୍ ଦିନ କି ଭଗବାନ ନାରାୟଣ ସାଙ୍ଗେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଏସି ଆଉ ଏକାଦଶୀର ବ୍ରତ ରଖାଯାଏସି। ଧ୍ୟାନପୂର୍ବକ ଶୁଣ ଧର୍ମରାଜ, ଏବେ ମୁଇଁ ଆପଣକେ ଏକାଦଶୀର ବ୍ରତ କଥା କହିବାକେ ଯାଉଛେ ଆଉ ତାର ମହିମା ବୁଝିବାକେ ଯାଉଛେ। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରାଚୀନ କାଳରେ ମୁଚୁକୁନ୍ଦ ନାମର ଜଣେ ରାଜା ଥିଲେ, ଯିଏକି ଧର୍ମାତ୍ମା ଆଉ ନ୍ୟାୟପ୍ରିୟ ଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ରାଜା ମୁଚୁକୁନ୍ଦ ଯିଏକି ଇନ୍ଦ୍ରଙ୍କ ସାଙ୍ଗେ ତାଙ୍କର ମିତ୍ରତା ଥିଲା ଆଉ ତାର ସଙ୍ଗେ ଯମଦେବ, ବିଭୀଷଣ ଆଉ ବରୁଣ ସାଙ୍ଗେ ତାଙ୍କର ମିତ୍ରତା ଥିଲା। ଆଉ ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ସେ ଏକାଦଶୀ ବ୍ରତର ପାଳନ ସବୁବେଳେ କରୁଥିଲେ। ତାଙ୍କର ଗୋଟେ ଝିଅ ଥିଲା, ଯାହାର ନାଁ ଥିଲା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଅତି ସୁଶୀଲ, ଶାନ୍ତ ଆଉ ସର୍ବଗୁଣ ସମ୍ପନ୍ନ କନ୍ୟା ଥିଲା। ରାଜା ମୁଚୁକୁନ୍ଦଙ୍କର କନ୍ୟାରତ୍ନ ଥିଲେ। ଚନ୍ଦ୍ରଭାଗାଙ୍କର ବିବାହ ସମୟ ଆସିଲା ତ ତାଙ୍କ ବିବାହ ଚନ୍ଦ୍ରସେନଙ୍କର ପୁତ୍ର ଶୋଭନ ସାଙ୍ଗେ ମୁଚୁକୁନ୍ଦ ରାଜା କରାଲେ। ଶୋଭନ ବି ଜଣେ ବୀର ଆଉ ପରାକ୍ରମୀ ରାଜା ଥିଲେ। ଥରେ ଶୋଭନ ଆଉ ଚନ୍ଦ୍ରଭାଗା ତାଙ୍କର ବିବାହ ପରେ ରାଜା ମୁଚୁକୁନ୍ଦଙ୍କର ରାଜ୍ୟକେ ଆସିଲେ। ଯେନ୍ ଦିନ ତାର ପରଦିନ ଥିଲା ଏକାଦଶୀ। ତ ଯେନ୍ ଦିନ ସେମାନେ ଆସିଲେ, ତାଙ୍କର ପିତାର ଘରକେ ଆସିଲେ ଯେତେବେଳେ ଚନ୍ଦ୍ରଭାଗା, ତ ସେଦିନ ଥିଲା ଦଶମୀ, କାର୍ତ୍ତିକ ମାସର ଦଶମୀ ତିଥି ଥିଲା। ତ ତାର ଆର ଦିନ ଥିଲା ରମା ଏକାଦଶୀ। ତ ରାଜା ସାରା ରାଜ୍ୟରେ, ନଗରରେ ଦଶମୀ ଦିନ ଘୋଷଣା କରାଲେ ଯେ ସମସ୍ତେ ରମା ଏକାଦଶୀର ପାଳନ କରିବେ। ତ ଏସବୁ ଶୁଣିକିନା ଶୋଭନ ବହୁତ ଚିନ୍ତିତ ଥିଲେ। ଆଉ ଶୋଭନ ତାଙ୍କ ସ୍ତ୍ରୀକେ କହିଲେ ଯେ ମୁଇଁ ବ୍ରତ ରଖି ନି ପାରେ, ଆଉ ଯଦି ବ୍ରତ ରଖିବି, ଭୋକରେ ରହିଲି ତ ମୋ ପ୍ରାଣ ବାୟୁ ନିଶ୍ଚିତ ରୂପରେ ଉଡ଼ିଯିବ, ମୁଇଁ କାଲକେ ନିଶ୍ଚିତ ରୂପରେ ମୋର ମୃତ୍ୟୁ ହେବା। ଶୋଭନଙ୍କର କଥା ଶୁଣିକିନା ଚନ୍ଦ୍ରଭାଗା କହିଲେ ଯେ ମୋର ପିତାଙ୍କ ରାଜ୍ୟରେ ସମସ୍ତେ ହିଁ ଏକାଦଶୀ ବ୍ରତର ପାଳନ କରସନ୍। ଯଦି ଆପଣକେ ଭୋଜନର ଇଚ୍ଛା ଅଛି ତ ହେ ନା ଆପଣ ଏ ରାଜ୍ୟ ଛାଡ଼ିକିନା ଅନ୍ୟ ଜାଗାକେ ଚାଲିଯାଅନ୍। ରାଜ୍ୟ ବାହାରେ ଆପଣ ଆରାମସେ ଭୋଜନ କରିପାରିବେ, ଏକାଦଶୀ ବ୍ରତ ଆପଣକେ କରବାକେ ନାଇଁ ପଡ଼େ। କିନ୍ତୁ ଯଦି ଆପଣ ଇନ ରହିବେ ତ ଆପଣକେ ଏକାଦଶୀ ବ୍ରତ ପାଳନ କରବାକେ ହିଁ ପଡ଼ବା, ଯେହେତୁ ମୋର ପିତାଙ୍କ ରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତର ପାଳନ କରସନ୍ ଆଉ ମୁଇଁ ବି ଏକାଦଶୀ ବ୍ରତର ପାଳନ କରସି। ଏହି ହିସାବେ ଚନ୍ଦ୍ରଭାଗାର କଥା ଶୁଣିକିନା ଶୋଭନ ସ୍ଥିର କଲେ ଯେ ନାଇଁ, ମୁଇଁ ବ୍ରତ ରଖିବି, ଭଲେ ହିଁ ପାରେ ନିପାରେ ବ୍ରତ ରଖିବି, ଚେଷ୍ଟା କରିବି। ତା ପରଦିନ ଶୋଭନ ବି ବ୍ରତ ରଖିଲେ, କିନ୍ତୁ ଭୋକ ଆଉ ଶୋଷରେ ସେ ବହୁତ ହି ବ୍ୟାକୁଳ ହେଲେ। ତାଙ୍କୁ ଭୋକରେ ବହୁତ ହି ପୀଡ଼ା ଆଉ କଷ୍ଟ ସହିବାକେ ପଡ଼ିଲା। ଦିନ ତ କଟିଗଲା, କିନ୍ତୁ ରାତିରେ ସେ ରାତି ଜାଗରଣ କରିନି ପାରିଲେ। ତାଙ୍କୁ ବହୁତ ବ୍ୟାକୁଳ ଅନୁଭବ ହେଲା, ସେ ବହୁତ ହି ଅଧୀର ହେଲେ। ଆଉ ସେ ଦୁର୍ଭାଗ୍ୟବଶତଃ ସେ ରାତିରେ ତାଙ୍କର ପ୍ରାଣ ଚାଲିଗଲା। ଶୋଭନଙ୍କର ମୃତ୍ୟୁ ପରେ ଚନ୍ଦ୍ରଭାଗା ତାଙ୍କର ପିତା ମୁଚୁକୁନ୍ଦଙ୍କ ଘରେ ହିଁ ରହିବାକେ ଲାଗିଲେ। ଏକାଦଶୀ ବ୍ରତର ପୁଣ୍ୟ ଫଳରୁ ଶୋଭନକେ ବହୁତ ସୁନ୍ଦର ଗୋଟେ ରାଜ୍ୟ ପ୍ରାପ୍ତି ହେଲା, ସ୍ୱର୍ଗ ସାଙ୍ଗେ ସମାନ ଗୋଟେ ରାଜ୍ୟ ପ୍ରାପ୍ତି ହେଲା। କିନ୍ତୁ ଶୋଭନ ନିଜର ଖୁସିରେ ବ୍ରତ ରଖିଥିବାରୁ ନିଷ୍ଠାର ସହିତ ତାଙ୍କ ରାଜ୍ୟ ଅସ୍ଥିର ରହିଥିଲା। ମୁଚୁକୁନ୍ଦଙ୍କର ନଗର ରହୁଥିବା ଗୋଟେ ବ୍ରାହ୍ମଣ ସୋମ ଶର୍ମା, ଯିଏକି ତୀର୍ଥଯାତ୍ରାରେ ବାହାରିଲେ ଆଉ ସେ ତୀର୍ଥରେ ଯାଇକିନା ତୀର୍ଥଯାତ୍ରା କରୁଥିଲା ବେଳେ ସେ ଯାଇକିନା ଶୋଭନର ରାଜ୍ୟରେ ପହଞ୍ଚିଲେ। ଶୋଭନକେ ସେ ରାଜା ହିସାବରେ ଦେଖିକିନା ସୋମ ଶର୍ମା ତାଙ୍କୁ ଚିହ୍ନିଗଲେ କି ସେ ଚନ୍ଦ୍ରଭାଗାର ପତି ଅନ୍। ଶୋଭନ ବି ତାଙ୍କୁ ଚିହ୍ନିଲେ ଆଉ ବ୍ରାହ୍ମଣ ତାଙ୍କୁ ପଚରାଲେ ଯେ ଆପଣ ଇନ କେନ୍ତାକିନା ଅଛନ୍ ଆଉ ଏତେ ସୁନ୍ଦର ରାଜ୍ୟ ଆପଣକେ କେନ୍ତାକିନା ପ୍ରାପ୍ତ ହେଲା, ଯେନ୍ଟାକି ସ୍ୱର୍ଗ ସାଙ୍ଗେ ସମାନ। ଶୋଭନ କହିଲେ, ହେ ବ୍ରାହ୍ମଣ ଦେବ, ମୁଇଁ ଏକାଦଶୀ ବ୍ରତର ପାଳନ କରିଥିବାରୁ ମୋତେ ଏ ରାଜ୍ୟ ପ୍ରାପ୍ତ ହେଲା, କିନ୍ତୁ ମୁଇଁ ନିଷ୍ଠାର ସହିତ ପାଳନ କରିଥାଏ, ଖୁସିର ସହିତ, ତ ସେଥିର୍ଲାଗି ମୋର ରାଜ୍ୟ ଅସ୍ଥିର ହେଇକିନା ରହିଛେ। ଆଉ ତାପରେ ଚନ୍ଦ୍ରଭାଗାର କଥା ପଚରାବାରୁ ସେ ବ୍ରାହ୍ମଣ କହିଲେ ଯେ ଚନ୍ଦ୍ରଭାଗା ତାଙ୍କର ପିତାଙ୍କର ଘରେ ହିଁ ଅଛନ୍। ତାପରେ ସୋମ ଶର୍ମାକେ ତାଙ୍କ ରାଜ୍ୟ ସ୍ଥିର କରିବା ଲାଗି କିଛି ଉପାୟ ମାଗିଲେ। ଯଦି ଚନ୍ଦ୍ରଭାଗା ତାଙ୍କର ସବୁ ପୁଣ୍ୟ ଆପଣକେ ଦେବା ଲାଗି ଯଦି ରାଜି ହେବେ, ତ ଆପଣଙ୍କ ରାଜ୍ୟ ସ୍ଥିର ହେବା। ଆଉ ତାପରେ ସୋମ ଶର୍ମା ଯାଇକିନା ଚନ୍ଦ୍ରଭାଗାକେ ସବୁ କଥା କହିଲେ। ତ ଚନ୍ଦ୍ରଭାଗା ତାଙ୍କର ସ୍ୱାମୀକେ ଭେଟିବା ଲାଗି ବହୁତ ଇଚ୍ଛୁକ ହେଲେ, ଆକୁଳ ହେଲେ ଆଉ ତାଙ୍କ ବ୍ରତ ଫଳ ଦେବା ଲାଗି ସେ ପୁଣ୍ୟ ଫଳ ଦେଲେ ସେ ରାଜି ହେଲେ। ଆଉ ସୋମ ଶର୍ମା ସାଙ୍ଗେ ସେ ବାମଦେବଙ୍କର ଋଷିଙ୍କର ଆଶ୍ରମକେ ଗଲେ ଆଉ ସେନ ଋଷିଙ୍କର ମନ୍ତ୍ର ଉଚ୍ଚାରଣ ଆଉ ତାଙ୍କର ଏକାଦଶୀ ବ୍ରତର ପ୍ରଭାବରୁ ତାଙ୍କର ଶରୀର ଗୋଟେ ଦିବ୍ୟ ଶରୀର ଧାରଣ କଲେ ଆଉ ସେ ଦିବ୍ୟ ଲୋକକେ ପ୍ରାପ୍ତ କଲେ। ଆଉ ତାପରେ ଚନ୍ଦ୍ରଭାଗା ପ୍ରସନ୍ନତା ସହିତ ଶୋଭନର ରାଜ୍ୟକେ ଗଲେ। ଚନ୍ଦ୍ରଭାଗାକେ ଦେଖିକିନା ବହୁତ ହି ଖୁସି ହେଲେ, ଆନନ୍ଦ ହେଲେ ଆଉ ଶୋଭନକେ ଚନ୍ଦ୍ରଭାଗା ତାଙ୍କର ଏକାଦଶୀ ସବୁ ପୁଣ୍ୟ ଫଳ
କଲେ,
ଯେନ୍ ଦ୍ୱାରା କି ତାଙ୍କ ରାଜ୍ୟ ସ୍ଥିର ହେଇଗଲା ଆଉ ସୁଖପୂର୍ବ ଆନନ୍ଦର ସହିତ ସ୍ୱାମୀ ସ୍ତ୍ରୀ ବସବାସ କଲେ, ଖୁସିରେ ରହିଲେ। କଥାର ସମାପ୍ତିରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜକେ କହେସନ୍ ଯେ ହେ ଧର୍ମରାଜ, ଏକାଦଶୀର ପୁଣ୍ୟ ପରେ ଶୋଭନ ଆଉ ତାର ସ୍ତ୍ରୀ ଚନ୍ଦ୍ରଭାଗା ଦୁହେଁ ସୁଖପୂର୍ବ ତାଙ୍କର ଜୀବନଯାପନ କଲେ। ମାସ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ, ଯେନ୍କି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ଶ୍ରୀ ରାଧାରାଣୀ। ସେଥିର୍ଲାଗି ଯେନ୍ମାନେ ବି କାର୍ତ୍ତିକ ମାସର ରମା ଏକାଦଶୀ ବ୍ରତ ରଖସନ୍, ତ ଭଗବାନ ନାରାୟଣ ବହୁତ ତାଙ୍କ ପ୍ରତି ପ୍ରସନ୍ନ ହେସନ୍। ପ୍ରିୟ ମାସରେ ପ୍ରିୟ ବ୍ରତର ପାଳନରେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହେସି ଆଉ ତାର ଜନ୍ମ ଜନ୍ମାନ୍ତର ପାପ ସବୁ ନଷ୍ଟ ହେଇଯାଏସି। ତାର କରିଥିବା ପୁଣ୍ୟକର୍ମ ସବୁ ତାର ଇ ଜନ୍ମ ନେଇ ତାର ବହୁତ ସାରା ଜନ୍ମରେ ତାର ସାତ ଜନ୍ମ ତାର ସାଥ ରହିସି, ଫଳ ସବୁ ଅକ୍ଷୟ ହେଇକିନା ରହିସି ଜନ୍ମ ଜନ୍ମାନ୍ତର କାଜେ। ବ୍ରତର ଲକ୍ଷ୍ୟ ହେଉଛି ମନ ଆଉ ଚେତନାକେ ଅଧୀନ କରିବା ସାଙ୍ଗେ ଅଧିକ ସେ ଅଧିକ ଭଗବାନ ବିଷ୍ଣୁଙ୍କର ଭକ୍ତିରେ ଭଗବତ ସେବାରେ ନିଜକେ ନିୟୋଜିତ କରିବାର। ଏହି ହିସାବରେ ଯେନ୍ମାନେ ବ୍ରତ ରଖସନ୍, ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମସ୍ତ ପାପ ନଷ୍ଟ କରସନ୍, ତାଙ୍କ ଜୀବନରେ ସମସ୍ତ ସୁପ୍ରକାର ସୁଖ, ଭୌତିକ ସୁଖ ପ୍ରାପ୍ତ କରିକିନା ସେମାନେ ଜୀବନର ଅନ୍ତରେ ବୈକୁଣ୍ଠକେ ପ୍ରାପ୍ତ କରସନ୍। ତ ଏହି ହିସାବରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜକେ ଏକାଦଶୀ ରମା ଏକାଦଶୀ ବ୍ରତ କଥା ଶୁଣିଥିଲେ ଆଉ ତାର ମହିମା ବୁଝେଇଥିଲେ। କୁହାଯାଏସି ଯେ ଏକାଦଶୀ ବ୍ରତର କଥା ପଠନ କିମ୍ବା ଶ୍ରବଣ କଲେ ଅଶ୍ୱମେଧ ଯଜ୍ଞ ସମାନ ଫଳ ପ୍ରାପ୍ତି ହେସି। ଏକାଦଶୀ ବ୍ରତର ପାଳନରେ ମନୁଷ୍ୟ ତାର ମୁକ୍ତିର ପଥ ଆଡ଼ିକେ ଅଗ୍ରସର ହେସି ଆଉ ତାର ଜୀବନ ସମସ୍ତ ସୁଖ ଭୋଗ କରିକିନା ଜୀବନର ଅନ୍ତରେ ସେ ଭଗବାନ ବିଷ୍ଣୁଙ୍କର ପରମ ଧାମକେ ପ୍ରାପ୍ତ କରସି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।